6 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। କେନ୍ଦୁଝର ହରିଚନ୍ଦନପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନାବାଳିକା ଜଣକ ଏକ ଘରୋଇ ବିଦ୍ୟାଳୟର ହଷ୍ଟେଲରେ ରହୁଥିଲେ। ଗତ ସରସ୍ୱତୀ ପୂଜା ଦିନ ଶିଶୁକନ୍ୟା ଜଣକ ଦୁଷ୍କର୍ମର ଶିକାର ହୋଇଛି। ବିଳମ୍ବିତ ରାତିରେ ଛାତ୍ରୀ ଜଣକ ଶୌଚ ପାଇଁ ପଦାକୁ ଯାଇ ଫେରିବା ସମୟରେ ସ୍କୁଲର ରୋଷେୟା କାନ୍ଦ୍ରା ନାୟକ ତାକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ନାବାଳିକା ଜଣକ ଏନେଇ ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ମାତ୍ର ବିଦ୍ୟାଳୟ ବଦନାମ ହେବା ଆଶଙ୍କାରେ ଶିକ୍ଷୟିତ୍ରୀ ଚୁପ୍ ରହିବାକୁ ଚାପ ପକାଇଥିଲେ। ଘଟଣାର 4 ଦିନ ପରେ ପୀଡ଼ିତାଙ୍କର ମା ବିଦ୍ୟାଳୟକୁ ଆସିଥିବା ବେଳେ ଘଟଣା ସମ୍ପର୍କରେ ଜାଣିଥିଲେ। ପରେ ପରିବାର ପକ୍ଷରୁ ହରିଚନ୍ଦନପୁର ଥାନାରେ ଏତଲା ଦିଆଯାଇଥିଲା। ଏହି ଘଟଣାରେ ସ୍କୁଲ ୱାର୍ଡେନଙ୍କ ସହିତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଷ୍ଟେସନରେ ଆମର 29 ତାରିଖ ଦିନ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଯେଉଁଥିରେ କମ୍ପ୍ଲେନେଣ୍ଟ କହିଥିଲେ ତାଙ୍କର 6 ବର୍ଷର ଛୋଟ ଝିଅ ସହିତ ଦୁଷ୍କର୍ମ ହେଇଥିଲା। ସେଇ ପ୍ରକରଣରେ ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଆକ୍ୟୁଜ୍, ମୁଖ୍ୟ ଅପରାଧୀ ଯିଏ, ତାକୁ ଆରେଷ୍ଟ ବି କରାଯାଇଛି। ଏହାଛଡ଼ା ଆମେ ସେଇ ସ୍କୁଲର ୱାର୍ଡ଼େନ୍ ଯିଏ କଥା ଜାଣିଥିଲେ ଏବଂ ଚପେଇବା ପାଇଁ ଉଦ୍ୟମ କରୁଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ସେ ଝିଅର କେସ୍କୁ ଆମେ ଅତି ଗୁରୁତ୍ୱର ସହିତ ଗ୍ରହଣ କରୁଛୁ।